ବାହାଘରକୁ ଯିବା ହେଲା କାଳ, ଘରେ ପଶି ଚୋର ବୁଲାଇଦେଲା କଳାକନା। ହଁ ଆଜ୍ଞା, ଏପରି ଦେଖିବାକୁ ମିଳିଛି ପାଟଣା ଥାନା ସାହାରାପଡ଼ା ବ୍ଲକ କଫୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କଫୁଣ୍ଡି ଗ୍ରାମର ଭଗବାନ ବେଜଙ୍କ ଘରୁ ଗତକାଲି ରାତିରେ ବଡ଼ ଧରଣର ସୁନାରୂପା ଗହଣା ଚୋରି ହୋଇଥିବା ପାଟଣା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କଫୁଣ୍ଡି ଗ୍ରାମର ଭଗବାନ ବେଜଙ୍କ ସହ ପରିବାର ଲୋକମାନେ ପୁତୁରା ବାହାଘରରେ ଯୋଗ ଦେବାକୁ ମଙ୍ଗଳବାର ଦିନଠାରୁ କେନ୍ଦୁଝରକୁ ଯାଇଥିବା ବେଳେ ଘରେ କେହି ନଥିବା ସୁଯୋଗ ନେଇ ଚୋରମାନେ କବାଟ ତାଲା ଭାଙ୍ଗି ଘର ଭିତରେ ପଶି ଘର ଭିତରେ ଥିବା ଏକ ବାକ୍ସଟିକୁ ଭାଙ୍ଗି ବାକ୍ସ ଭିତରେ ଥିବା ଦୁଇଟି ସୁନାହାର, ଦୁଇଟି ମୁଦି, ପାଞ୍ଚଟି ତୁଳସୀ ପଦକ, କାନ ରିଙ୍ଗ ଦୁଇ ହଳ, ମଙ୍ଗଳସୂତ୍ର, ରୂପା ପାଉଁଜି ଦୁଇ ହଳ ଆଦି ଚୋରି ହୋଇଥିବା ବେଳେ ରାତିରେ ଭଗବାନ ବେଜଙ୍କ ପୁଅ ଘରକୁ ଆସି ଦେଖିଲା ବେଳକୁ ତାଙ୍କର ଘର କବାଟ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କର ପୁଅ ସେ ପାଟଣା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାରେ ପହଞ୍ଚି ତଦନ୍ତ କରିବା ସହିତ ପାଟଣା ଥାନାରେ ଏକ କେସ୍ ନମ୍ବର 244/2026 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣ ନାଁଟା?
ଉର୍ବଶୀ ବାରିକ।
ଘର?
କକୁଣ୍ଡି।
କ'ଣ ହେଇଛି ଗତକାଲି ରାତିରେ?
ସବୁ ସୁନା ମନା ଚୋର କରିକି ନେଇଯାଇଛନ୍ତି ଆଉ ଭାଉଜର।
କ'ଣ କ'ଣ ସୁନା ଥିଲା?
ହାର, ମଙ୍ଗଳସୂତ୍ର, କାନଫୁଲ, ବହୁତ ମେଞ୍ଚେ ଥିଲା ସୁନା।
ଆପଣ ସବୁ ଘରକୁ କୁଆଡ଼େ ଯାଇଥିଲେ?
ବାହାଘର ଯାଇଥିଲୁ କେଉଁଝର।
କେବେ ଯାଇଥିଲେ?
ମଙ୍ଗଳବାର ଦିନ ସକାଳେ।
କାଲି କିଏ ଆସି ଦେଖିଲେ?
ଭାଇର ପୁଅ ଆସିକିରି ଦେଖିଲା, କାନ୍ଦି କାନ୍ଦି ଫୋନ୍ କଲା, ସମସ୍ତେ ସେଠି ଥିଲୁ।
ତାପରେ?
ତାପରେ ରାତିରେ ଖାଇଲେନି କେହି, ସବୁ ସେମିତି ଶୋଇଲେ ଆଉ।
ଆଜି ଥାନା ଯାଇଥିଲେ?
ହଁ, ପୁତୁରା ଯାଇଥିଲା ଥାନା ଆଉ ଆଜି ଭାଇ ଆସିଥିଲା ସକାଳୁ, ସେ ବି ଯାଇଛି ଆଉ।
ଆସି ଥାନା ଦେଖିକି ଗଲେନି?
ଥାନା ବାଲା ଆଜ୍ଞା, ଆମେ ତ ଏଇନା ପହଞ୍ଚିନୁ।
ଯେ ଆପଣ କେମିତି ଚାହୁଁଛନ୍ତି ସୁନା କେମିତି ଫେରି ପାଇବ ବୋଲି କେମିତି?
ସୁନାକା ସବୁ ମିଳିଯିବ ଗଲେ ଭଲ ହବ ଆଉ।
ମାସେ ନାଁଟା?
ଏଇ ଚନ୍ଦନୀ ବେଜ।
ଘର?
କପୁଣ୍ଡି।
କ'ଣ ହେଇଛି ଗତକାଲି ରାତିରେ?
ଏଇ ସୁନା ଚୋରି ହେଇଛି।
କେମିତି କ'ଣ ଜାଣିଲେ?
ଇଏ ବାକ୍ସ ଭାଙ୍ଗିକିରି, କବାଟ ଭାଙ୍ଗିକିରି।
ଘରେ କିଏ ନେଇଥିଲେ?
ନାଇଁ ପରା, ବାହାଘରିଆ ପଡ଼ିଥିନୁ, ନାତି ବାହାଘର।
କେତେବେଳେ କେମିତି ଆସି ଜାଣିଲେ କହିଲେ?
ସେଇ ପୁଅ ଆସିଲା ମାନେ ନାତି ଦେଖିଲା ଘର ବୋଲେ ଏଇ ଅବସ୍ଥା।
ତାପରେ କ'ଣ କହିଲେ ତ ନାତି?
ନାତି ଗଲା ଥାନାକୁ।
ଏ ପୋଲିସ ବାଲା ଆସିଥିଲେ?
ହଁ, କାଲି ଆସିନଥିଲେ, ଆଜି ଆସିଲେ।
କେତେ କ'ଣ ସୁନା ଭିତରେ ଚୋରି ହେଇଛି କହିଲେ?
ହେଇଛି।
କେତେ କ'ଣ?
ସେଟା ପୁଅ କହିବ, ନାତି କହିବ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।